ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ସବୁ ଦଳ ପକ୍ଷରୁ ଉତ୍ସାହ। ସେପଟେ ଏବେ ବି ବାକି ଟିକେଟ୍ ବଣ୍ଟା। କୋଭିଡ କଟକଣା ପାଳନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବଢୁଛି କରୋନା ସଂକ୍ରମଣ। ଗତ କିଛି ଦିନ ଧରି 10,000ରୁ ଅଧିକ ନୂଆ ଆକ୍ରାନ୍ତ ବାହାରୁଥିବା ବେଳେ ଆଜି ସାମାନ୍ୟ ହ୍ରାସ। 24 ଘଣ୍ଟାରେ ରାଜ୍ୟରୁ 9833 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 972 ଜଣ ସଂକ୍ରମିତ, 6 ମୃତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,87,295କୁ ବୃଦ୍ଧି। କରୋନା କାଳରେ ଖାଲି ପଡ଼ିଛି ସୀମା। ନିର୍ବାଚନ ଯୋଗୁଁ ସୀମା ସୁରକ୍ଷା କଥା ସରକାର ଭୁଲି ଯାଇଥିବା ଅଭିଯୋଗ। ସେପଟେ ମହାମାରୀକୁ ଚେକ୍ ଦେବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ା ଥାନା ରାଶିବାଡ଼ ନିକଟରେ ଘାଟିରୁ ଖସିଲା ବସ୍। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। 7ରୁ ଅଧିକ ଯାତ୍ରୀ ଓ ଡ୍ରାଇଭର ଆହତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ପୁଣି ଲୋକପ୍ରିୟତାର ଶୀର୍ଷରେ ମୋଦି। ଆମେରିକାର ଡାଟା କନସଲଟେନ୍ସି ଫାର୍ମା ପକ୍ଷରୁ ରିପୋର୍ଟ ପ୍ରକାଶ। ଗ୍ଲୋବାଲ ଆପ୍ରୁଭାଲ ରେଟିଂକୁ ନେଇ ହୋଇଥିଲା ସର୍ଭେ। 71% ରେଟିଂ ସହ ଶୀର୍ଷରେ ମୋଦି। ଶୀତରେ ଥରୁଛି ସମଗ୍ର ଭାରତ। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ସେପଟେ ଭୁବନେଶ୍ୱରରେ ବି ଘନ କୁହୁଡ଼ିର ଆସ୍ତରଣ, ରାସ୍ତାରେ ଦୃଶ୍ୟମାନ ହ୍ରାସ। ଆଫ୍ରିକୀୟ ଦେଶ ଘାନାରେ ବଡ଼ ଧରଣର ବିସ୍ଫୋରଣ। ବ୍ଲାଷ୍ଟରେ 17 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ସୁନା ଖଣି ନିକଟରେ ହୋଇଥିଲା ବିସ୍ଫୋରଣ, ଏଯାଏଁ କାରଣ ଅସ୍ପଷ୍ଟ।